ଆମର ବାଲିଯାତ୍ରାରେ ବିଶେଷ କରି ଏ ଯୋଉ ଯାତ୍ରୀମାନେ ଆସିବା ପାଇଁକା ଯୋଉ ଅସୁବିଧା ହଉଥିଲା, ମାନ୍ୟବର ବିଧାୟକ ଏଇ ଯୋଉ କୁଆଖାଇ ବନ୍ଧରେ ଲାଇଟର ବ୍ୟବସ୍ଥା ବହୁତ ଦିନ ତଳେ ଆରମ୍ଭ କରୁଛନ୍ତି। ସେ ବିଧାୟକ ହେଲା ପରେ ନିଜସ୍ୱ ପାଣ୍ଠିରେ ମଧ୍ୟ ନିଜସ୍ୱ ହାତରୁ ପଇସା କରିଛନ୍ତି, ଏମଏଲଏ ନୁହେଁ, ତାଙ୍କ ନିଜସ୍ୱ ପାଣ୍ଠିରେ କରିଥିଲେ। ଏବଂ ଯୋଉ ବାକି ଥିଲା, ଯାହା ହଉ ଅନେକ ଦିନର ଦାବି, ମାନ୍ୟବର ମେୟର ଏବଂ କର୍ପୋରେଟର ମୀନାକ୍ଷୀ ଖୁଣ୍ଟିଆ ତାଙ୍କୁ ମଧ୍ୟ କୁହାଯାଇଥିଲା ଗତ ବର୍ଷ ବାଲିଯାତ୍ରାରେ। ସିଏ କହିଥିଲେ ଗତ ବର୍ଷ ବାଲିଯାତ୍ରାକୁ ଅନ୍ଧାର ସମସ୍ୟା ରହିବ। ଯାହା ହଉ ସିଏ କରିଦେଇଛନ୍ତି ତାଙ୍କ ବିଏମସି ଏରିଆରେ ଯାହା ଥିଲା। ଏବଂ ପଞ୍ଚାୟତ ଏରିଆରେ ସରପଞ୍ଚ ପ୍ରିୟ ମଲ୍ଲିକ ସିଏ ମଧ୍ୟ ଯେତିକି ବାକି ଥିଲା, ଆଉ ଅଳ୍ପ ବାଟ ପଞ୍ଚାୟତରେ ବହୁତ କମ ବାଟ ବାକି ଥିଲା, ସେଇଟା ମଧ୍ୟ ସରିଯାଇଛି। ଏବଂ ଜଳିପାଟଣା ଦେଇ ପଟିଆ ପର୍ଯ୍ୟନ୍ତ ଯୋଉ ରାସ୍ତାଟା, ତା ଆଲୋକୀକରଣ ପାଇଁ ମାନ୍ୟବର ବିଡିଓଙ୍କୁ ଗତକାଲି ଆମର କୋଅର୍ଡିନେସନ ମିଟିଂଟା ଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ସେଠି ମଧ୍ୟ ବିଡିଓଙ୍କୁ କୁହାଯାଇଛି। ସେଇଟା ମଧ୍ୟ ଖୁବ୍ କମ ଦିନରେ ଟେମ୍ପୋରାରୀ ଭାବରେ କିମ୍ବା ପରମାନେଣ୍ଟ ଭାବରେ କରିବା ପାଇଁ ତାଙ୍କୁ କୁହାଯାଇଛି, ସେ ମଧ୍ୟ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଇଞ୍ଜଣା ଗ୍ରାମ ସରପଞ୍ଚ। ମୁଁ ଆଗ ଆମ ସୁଶାନ୍ତ ଭାଇ ବିଧାୟକକୁ ବହୁତ ବହୁତ ଧନ୍ୟବାଦ। ଆଜି 5 ନମ୍ବର ୱାର୍ଡରେ ଯୋଉ ଲାଗିଲା, ଆମର ମେୟର ଆସିଥିଲେ, ବିଧାୟକ ଆସିଥିଲେ, ଆମର ସମସ୍ତେ ସରପଞ୍ଚ ଭାଇମାନେ ଆସିଥିଲେ, କର୍ପୋରେଟର ଭାଇମାନେ ଆସିଥିଲେ। ଯୋଉ ଆଜି ଲାଇଟଟା ଲାଗିଲା, ଯାଉ ଆର ବର୍ଷର କଥାଟା ଏ ବର୍ଷଟା ପୂରଣ ହେଇଗଲା, ଯାହା ଭଲ ଲାଗିଲା। ଆଉ କାଲି ବି ଆସିଥିଲେ, ଆମର ବିଡିଓ ସାର୍ ଆସିଥିଲେ, ଆଉ ଅନ୍ୟ ଅନ୍ୟ ସମସ୍ତେ ଆସିଥିଲେ। ସମସ୍ତଙ୍କ ନାଁ ବି କହିପାରିବି ନାହିଁ। ଆମର ଇଞ୍ଜଣା ଟୁ ଜଳିପାଟଣା ସିଏ ବି ଲାଇଟ୍ ଲଗାଯିବ। ବାଲିଯାତ୍ରା ଯାଉ ଭଲ ଖୁସିରେ ଆମର ପ୍ରୋଗ୍ରାମଟା ହବ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କେତେ ଖୁସି ଅଛନ୍ତି ଯେ ଲାଇଟ୍ ଲାଗିଲା, କେତେ
ମୁଁ ତ ବହୁତ ଖୁସି ଅଛି, ଲୋକମାନେ କହିବେ ନା କେତେ ଖୁସି ଅଛି। ଆଉ ନିଜେ କଲେକ୍ଟର ନିଜେ ଦେଇଛନ୍ତି ଲାଗିବା ପାଇଁ, ଲାଇଟ୍ ଲାଗିଗଲା। ଯାଉ ଆମର କର୍ପୋରେଟର ଭାଉଜଙ୍କୁ ଧନ୍ୟବାଦ ଦେବା କଥା, ଯାଉ ଆଜି ଶୁଭ ପକେଇଦେଲେ। ଏ କି ବରମୁଣ୍ଡରେ ବି ଆଜି ପଇଲା, ସେଟା କୋଉ ଗାଁ ସାଇଟା ନା ମନେ ପଡୁନାହିଁ, ବନମାଳୀପୁରରେ ସେଠି ବି ଲାଇଟ୍ କଲା। ସେଠି ବି ଆମ ବିଧାୟକ ଆସିଥିଲେ, ମେୟର ଆସିଥିଲେ, ସମସ୍ତେ ଆମର ଅଛନ୍ତି ବିଜୁ।